ଆମେ ଆଜି ଆଲୋଚନା କରିବା ରୁଦ୍ରସୁଧାନିଧିର କଥାବସ୍ତୁ ସମ୍ପର୍କରେ। ରୁଦ୍ରସୁଧାନିଧିର କଥାବସ୍ତୁ ଅତ୍ୟନ୍ତ କୌତୂହଳପ୍ରଦ। ଦିନେ କପିଳାସରେ ହର ପାର୍ବତୀଙ୍କ ସଙ୍ଗରେ ବସିଛନ୍ତି। ସିଦ୍ଧ ରୁଦ୍ରମାନେ ତାଙ୍କୁ ବେଢ଼ି ରହିଛନ୍ତି। ଏହି ସିଦ୍ଧପୁରୁଷମାନଙ୍କୁ ଦେଖି ସେମାନଙ୍କର ଅନ୍ତର୍ଗତ ଦୋଷ ପରୀକ୍ଷା କରି ଜାଣିବା ପାଇଁ ଶିବ ଇଚ୍ଛା ପୋଷଣ କଲେ। ସେ ପାର୍ବତୀଙ୍କୁ ଗୋଟିଏ ଅପୂର୍ବ ସୁନ୍ଦରୀ କନ୍ୟା ମନରୁ ଜାତ କରିବା ପାଇଁ ଅନୁରୋଧ କଲେ। ହରଙ୍କ ଅନୁରୋଧ ରକ୍ଷା କରି ପାର୍ବତୀ ଅପୂର୍ବ ସୁନ୍ଦରୀ ଯୁବତୀଟିଏ ମନରୁ ସୃଷ୍ଟି କଲେ। ଏହି କନ୍ୟାର ରୂପ ଯୌବନ ସବୁ ସିଦ୍ଧଙ୍କ ଜ୍ଞାନ ବୁଦ୍ଧି ଧ୍ୱଂସିବାକୁ ଭାଜନ ହେଲା ନାହିଁ। ମାତ୍ର ସିଦ୍ଧଙ୍କ ଭିତରେ ଅଭିନବ ଚୈତନ୍ୟ ନାମକ ଜଣେ ସିଦ୍ଧଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲା ଓ ସେ ଯୋଗଭ୍ରଷ୍ଟ ହେଲେ। ଶିବଙ୍କ ଆଜ୍ଞାନୁସାରେ ସେ ମର୍ତ୍ତ୍ୟରେ ମାନବ ଜନ୍ମ ଗ୍ରହଣ କରି ସେହି କନ୍ୟାକୁ ପାଇ ନିଜର କାମନା ପୂରଣ କରିବା କଥା ହେଲା। ହରଙ୍କ ଆଜ୍ଞାରେ ଅଭିନବ ଚୈତନ୍ୟ ବାସୁଧା ମଣ୍ଡଳ ନାମକ କଟକର ରାଜା ଅନଙ୍ଗ ପଦ୍ମାଙ୍କର ଔରସରେ ପାଟମହିଷୀ ଶଶିପ୍ରଭାଙ୍କ ଗର୍ଭରେ ଜନ୍ମଗ୍ରହଣ କଲେ ଓ ମାନବ ଜନ୍ମ ଗ୍ରହଣ କରି ନିଜର ପ୍ରାରବ୍ଧ କର୍ମ ଭୋଗ କରି ପରେ କୈବଲ୍ୟଧାମ ଲାଭ କଲେ। ଏଇଟା ହେଉଛି ରୁଦ୍ରସୁଧାନିଧିର କଥାବସ୍ତୁ।